Hi friends and welcome to Pyramid Classes. Teaching aptitude series ତୁମର ସିଟି ବିଏଡ୍ର ସବୁଠାରୁ ପପୁଲାର ସିରିଜ୍, କାରଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରେ, ଯେଉଁଟା ତୁମର 2020ରେ MCQ ଆସିଥିଲା ତୁମର ସିଟି ବା ବିଏଡ୍ରେ, ସେଇ MCQ ତୁମମାନଙ୍କ ସହିତ ପ୍ରାକ୍ଟିସ୍ କରେ। ତ ଡେ 30ରେ ମୁଁ ଆସି ପହଞ୍ଚିଛି, ଆଜିର ଲାଷ୍ଟ ସେସନ୍, ଏବଂ ସମସ୍ତଙ୍କୁ ଏଇଠି ଅଲ୍ the best କହିକି ସେସନ୍କୁ ଏଣ୍ଡ କରିବି। ତୁମମାନେ ଯେଉଁମାନେ ମୋ ସହିତ ଜଡ଼ିତ ଥିଲ ଶେଷ ପର୍ଯ୍ୟନ୍ତ, ପିରାମିଡ଼ର କ୍ଲାସେସ୍ର ପିଲାମାନେ ହୁଅନ୍ତୁ ବା ଅଦର ପିଲାମାନେ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ଅଲ୍ ଓଡ଼ିଶାରେ, ସମସ୍ତଙ୍କୁ ପିଲାମାନେ କହିବି ଅଲ୍ the best ଆଉ ଥରେ ଏବଂ ପ୍ରିପାରେସନ୍ କରିଦିଅ ଜାରି, କାରଣ ତୁମମାନଙ୍କର ନେକ୍ସଟ ମନ୍ଥରେ ତୁମମାନଙ୍କର ଏକ୍ଜାମ୍। ଏବଂ ବିଏଡ଼୍ର ଟେଷ୍ଟ ସିରିଜ୍ ତୁମମାନଙ୍କ ପାଇଁ ଲଞ୍ଚ ହେଇସାରିଛି। ଯେଉଁମାନେ ଜାଣିନାହାନ୍ତି, ମୁଁ ଟିକେ କହିଦେବାକୁ ଚାହୁଁଛି, ଏଇଟା ହାଇଲାଇଟେଡ୍ ତୁମମାନଙ୍କ ପାଇଁ କରିବାକୁ ଚାହୁଁଛି, କାରଣ ତୁମର ଯେଉଁ ରହିଛି ଟେଷ୍ଟ ସିରିଜ୍ ନଦେଲେ ତୁମାନେ ଏକ୍ଜାମ୍ ଦେବା ପୂର୍ବରୁ ତୁମମାନେ ବହୁତ ହଇରାଣ ହେଇଥାଅ। ଏଇ ଯେଉଁ ଟେଷ୍ଟ ସିରିଜ୍ ତୁମମାନେ ଦେଲେ ତୁମର ମକ୍ ଟେଷ୍ଟ ଗୁଡ଼ା ତୁମେ କହିପାରିବ, ସେଇ ରେଲେଭାଣ୍ଟ କ୍ୱେଶ୍ଚିନ୍ ତୁମର ଏଠି ପ୍ରାକ୍ଟିସ୍ କରିକି ଯିବ। ଏକ୍ଜାମ୍ରେ ତୁମର ଡାଇରେକ୍ଟଲି ସେଇଭଳିଆ କ୍ୱେଶ୍ଚିନ୍ ପାଇବ, ଆଇଦର ନହେଲେ ସେଇ ରେଲେଭାଣ୍ଟ କ୍ୱେଶ୍ଚିନ୍ ପାଇବ। ତ ଯାହାଦ୍ୱାରା ତୁମମାନଙ୍କୁ ଇଜି ହେଇଯିବ 2000 ତୁମର 21 ପାଇଁକି କ୍ଲିୟର କରିବା ପାଇଁ ତୁମର ବିଏଡ଼୍। ତ ସିଟି ଏ ବର୍ଷ ଏପର୍ଯ୍ୟନ୍ତ ତ ବାହାରି ନାହିଁ, ବିଏଡ଼୍ ତୁମର ନେକ୍ସଟ ଇୟର ତୁମର ବାହାରିବ, ନେକ୍ସଟ ମନ୍ଥରେ ତୁମର ଏକ୍ଜାମ୍ ହେବାକୁ ଯାଉଛି। ତ ସେଇଥିପାଇଁ ତୁମମାନେ 15 ମକ୍ ଟେଷ୍ଟ ଦେଇପାରିବ, ଫୁଲ୍ ମକ୍ ଟେଷ୍ଟ ପିଲାମାନେ, ପୁରା ଯେଉଁ ଭଳିଆ ଏକ୍ଜାମ୍ରେ ତୁମେ ଦେଉଛ 90 ମାର୍କ ବାଲା ସବୁ ଯାକ ତୁମେ ଦେଇପାରିବ। 60 ଟପିକ୍ ୱାଇଜ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯିବ ଏବଂ ଏ ସବୁ ଯାକ ତୁମକୁ ପ୍ରୋଭାଇଡ଼ କରାହେବ ଏଇ ଟେଷ୍ଟ ସିରିଜ୍ରେ। ତ ଯେତେ ଶୀଘ୍ର ପାରିବ, I Hope ସମସ୍ତେ ଇଣ୍ଟରେଷ୍ଟ ତୁମ ଭିତରେ ଆସିଯିବଣି କି ଆଚ୍ଛା, ମୁଁ ଟିକେ ବୁଝିଦିଏ ସାର୍ମାନଙ୍କ ଠାରୁ କି ମୋତେ କେତେ ଫିସ୍ ଦେବାକୁ ପଡ଼ିବ, ମୁଁ କେମିତି କ'ଣ ଜଏନ୍ ହେବି। ତ ଡିଟେଲ୍ସରେ ବୁଝିପାରିବ 7978349714କୁ କଲ୍ କରିକି। ପୁରା ମନରେ କିଛି ଦ୍ୱିଧା ରଖନି ପିଲାମାନେ, କାରଣ ଲିମିଟେଡ୍ ସମୟ ଆଉ ନେକ୍ସଟ ଇୟର ତୁମର ବିଏଡ଼୍ ବାହାରିବ ବା ବାହାରିବନି, ନେକ୍ସଟ ଇୟର କ'ଣ ଚେଞ୍ଜ ହେବ। ତେଣୁକରି ସମସ୍ତେ ଅପେକ୍ଷା କର ନାହିଁ, ଯେତେ ଶୀଘ୍ର ପାରିବ କଲ୍ କରିଦିଅ, କାରଣ ଏଇ ଯେଉଁ ଟେଷ୍ଟ ସିରିଜ୍ରେ ତୁମକୁ ନା ତ କୌଣସି 1000, 2000, 5000 ଏଇଭଳିଆ କିଛି କୋର୍ସ ଫିଜ୍ ନିଆଯାଏ ନାହିଁ, ପୁରା ବହୁତ କମ୍ ଫିଜ୍ ନିଆଯାଏ। ଟିକେ ଥରେ କଲ୍ କରିଦିଅ, ବୁଝିଯାଅ କେମିତି କ'ଣ ଜଏନ୍ ହେବ, ତାପରେ ଜଏନ୍ ହେଇଯାଅ। ଠିକ୍ ଅଛି? ତ ବେଶୀ ମୁଁ ଡିସ୍କସନ୍ କରିବିନି, ତୁମମାନେ କଲ୍ କରି ଡିଟେଲ୍ସରେ ବୁଝି ନେବ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। The most appropriate purpose of learning is dash. ସମସ୍ତଙ୍କୁ କହୁଛି, the most appropriate purpose of learning. ତ ଲର୍ଣ୍ଣିଂରୁ କ୍ୱେଶ୍ଚିନ୍ ଆସିବ ତୁମର ଏକ୍ଜାମ୍ରେ, ତୁମର କ୍ୱେଶ୍ଚିନ୍ ପଚାରେ। ତ ଏଇଟାର ଆପ୍ରୋପ୍ରିଏଟ୍ ପର୍ପୋଜ୍ଟା କ'ଣ? ପର୍ସନାଲ୍ ଆଡ଼ଜଷ୍ଟମେଣ୍ଟ କରାଇବା, ମଡ଼ିଫିକେସନ୍ ଅଫ୍ ବିହେଭିୟର ତୁମର କରାଇବା, ସୋସିଆଲ ଏବଂ ପଲିଟିକାଲ ଆୱାରନେସ୍ ଡେଭଲପମେଣ୍ଟ କରାଇବା, preparing oneself for employment. ତ ଆ ଭିତରୁ ତୁମମାନଙ୍କୁ କ'ଣଟା ଲାଗୁଛି, ଜଲ୍ଦି କୁହ ପିଲାମାନେ। ତ ଏଇଟା ତୁମର ଯେଉଁ ଲର୍ଣ୍ଣିଂର ଆପ୍ରୋପ୍ରିଏଟ୍ ପର୍ପୋଜ୍ଟା ହେଉଛି ପିଲାମାନେ, ତୁମର ବିହେଭିୟରରେ ମଡ଼ିଫିକେସନ୍ ଆସିବା ହେଲା। ଏଇଟା ଅଟୋମେଟିକ୍ ଆସିଲେ ତୁମର ପର୍ସନାଲ ଆଡ଼ଜଷ୍ଟମେଣ୍ଟ ବି ତୁମେ ଶିଖିପାରିବ। ତ ଯେଉଁଥିପାଇଁ 1 ନମ୍ବର ବି ତୁମମାନଙ୍କର ରାଇଟ୍ ଆନ୍ସର ହେବ। ଆର PDF with answer ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ର ଆପ୍ରେ ପିଲାମାନେ ମିଳିଯିବ। ତୁମମାନେ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଅ, ଯଦି PDF with answer ଦରକାର। 30ଟା ସେସନ୍ର ତୁମର ପ୍ରିଭିୟସ୍ ଇୟର ଯେଉଁ କ୍ୱେଶ୍ଚିନ୍ ଆସିଥିଲା ତୁମମାନଙ୍କୁ ମିଳିଯିବ PDF with answer. ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପଳେଇବା। ତୁମମାନେ PDF download କରିବା ପୂର୍ବରୁ 2 ନମ୍ବର ଆଜିର ସେସନ୍କୁ ଭଲସେ ପ୍ରାକ୍ଟିସ୍ କରିଦିଅ। ସାଙ୍ଗମାନଙ୍କ ଭିତରେ ଯଦି ପାରୁଛ ସେୟାର କମ୍ପଲସରି କରିଦିଅ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସ, ସିଟି ବିଏଡ୍ ରିଗାର୍ଡିଂ ତୁମର କ୍ଲାସେସ୍ ତୁମର କରାଯାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଦେଖ ଟିକେ, what should a teacher do to develop children in a positive manner? Development କରିବାର ଅଛି ଆମକୁ, କ'ଣ କରିବାର ଅଛି ସେ ପଚାରୁଛି। ଏନକରେଜ୍ କରିବାର ଅଛି ଗୁଡ୍ ହବିଜ୍ ଗୁଡ଼ାକୁ ପିଲାମାନଙ୍କ ଭିତରେ, ମୋଟିଭେଟେଡ୍ କରାଇବା them to take rich diet. ତ ରିଚ୍ ଡାଏଟ୍ ତ ଆମର କେବେ କରାଇଲେ ଗୋଟେ ପଜିଟିଭ୍ ମ୍ୟାନର ପିଲା ଭିତରେ ଡେଭଲପମେଣ୍ଟ କରିବ ନାହିଁ। ଆଇଦର ତୁମେ ଏ ବି ଭିତରେ କନଫ୍ୟୁଜନ୍ ହେବ। Developing good reading habits, reading habits ମଧ୍ୟ ଯଦି ଆମେ ଡେଭଲପମେଣ୍ଟ କରାଇବା ପିଲାମାନଙ୍କ ଭିତରେ, ସେଥିରେ ମଧ୍ୟ ଡେଭଲପମେଣ୍ଟ କରିପାରେ ପଜିଟିଭ୍ ମ୍ୟାନର। କିନ୍ତୁ ଯଦି ଆମେ ଅଧିକାରୁ ଅଧିକା ଏନକରେଜ୍ କରିବା ଗୁଡ୍ ହବିଜ୍ ଗୁଡ଼ାକୁ ପିଲା ପାଖରେ, ତାହେଲେ ତାର ଅଧିକା ପଜିଟିଭ୍ ମ୍ୟାନର ଡେଭଲପମେଣ୍ଟ କରିବ। ତ ରାଇଟ୍ ଆନ୍ସର 2 ନମ୍ବର, ସେଥିପାଇଁ ଏ ଅପସନ୍ ସହିତ ଯିବ, ସି ହେବ ନାହିଁ। ମୁଁ କହୁନାହିଁ ସି ହେବ ନାହିଁ, କିନ୍ତୁ ତୁମର ଆପ୍ରୋପ୍ରିଏଟ୍ ଆନ୍ସରଟି 2 ନମ୍ବର ଏ ହେବ। ହେଲା, 3 ନମ୍ବର କ୍ୱେଶ୍ଚିନ୍ ଯିବା, ଦେଖିବା ତୁମର ଟିଚିଂ ଆପ୍ଟିଟ୍ୟୁଡର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସିଛି ଦେଇଛି ପିଲାମାନେ। ଦେଖ ଟିକେ, ଦ ଫାଷ୍ଟ ଆମେରିକାନ ସାଇକୋଲୋଜିଷ୍ଟ କିଏ ଥିଲେ ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଯେଉଁ ରେନଫୋର୍ସମେଣ୍ଟ ଫର୍ ଲର୍ଣ୍ଣିଂ ୱାଜ୍? ରେନଫୋର୍ସମେଣ୍ଟ ପାଇଁକି ତୁମର ଯେଉଁ ପଜିଟିଭ୍ ରେନଫୋର୍ସମେଣ୍ଟ ବା ନେଗେଟିଭ୍ ରେନଫୋର୍ସମେଣ୍ଟ ଗୁଡ଼ା ଥାଏ। ଧର ତୁମେ କହିଲ, କିଛି ଆନ୍ସର କହିଲ, ତୁମେ କହିବ ଟିଚର ହିସାବ ତୁମେ କହିବ କି ଆଚ୍ଛା, ତୁମେ ଗୁଡ୍, ଭେରି ଗୁଡ୍, ବଢ଼ିଆ ତୁ ପଢ଼ୁଛୁ, ଏମିତି କର, ଏଇଟା କଲେ ତୋର ଡେଭଲପମେଣ୍ଟ ହେବ। ଏଇ ଯେଉଁ ଟାଇପ୍ର ରେନଫୋର୍ସମେଣ୍ଟ ଆମେ ପ୍ରୋଭାଇଡ଼ କଲେ ପିଲାଙ୍କ ଭିତରେ, ତାଙ୍କର ଯେଉଁ ପଢ଼ାର ଏନହାନ୍ସମେଣ୍ଟ ହେଇଥାଏ, ତ ଏଗୁଡ଼ାକୁ ରେନଫୋର୍ସମେଣ୍ଟ ବୋଲି କୁହାଯାଏ। ତ ଏଇଟା କିଏ ତୁମର କରିଥିଲେ? E.L. ଥର୍ଣ୍ଡାଇକ୍। ତୁମମାନେ ମନେ ରଖିପାରିବ, ଏକ୍ଜାମ୍ ପାଇଁ ବହୁତ ହି ରେଲେଭାଣ୍ଟ ପିଲାମାନେ। ଏ କ୍ୱେଶ୍ଚିନ୍ଟା ପଚାରିବ ତୁମର, ଏ ବର୍ଷ ମଧ୍ୟ ପଚାରିବାର ବହୁତ ଚାନ୍ସେସ୍ ଅଛି, ଦେଖିନେବ ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ ଯିବା, strategy based on cause and effect. ଦେଖ ଟିକେ, ରିଲେସନସିପ୍ ଏଇଟା ତୁମେ କେଉଁଠି ଦେଖିବାକୁ ମିଳୁଛି ଯେଉଁ ଷ୍ଟ୍ରାଟେଜିରେ? ଦେଖ, ଇଏ ଗୋଟେ ଟାଇପ୍ର ରିଜନିଂ ଆକ୍ଟିଭିଟି, ଯେଥିରେ ଏଥିରେ କ'ଣ କରାଯାଏ ନା ତୁମର କୌଣସି ମାନେ ସଲ୍ଭ କରିବା ପାଇଁ ପ୍ରୋବ୍ଲେମକୁ ତାର କଜ୍ ଆଉ ଇଫେକ୍ଟକୁ ଦେଖାଯାଏ। ତ ଏଇଟା ତୁମର ବେସିକାଲି ଡିଡକ୍ଟିଭ୍ କଥା କହୁଛି। ତ ଡିଡକ୍ଟିଭ୍ରେ ଏଇଟା ତୁମର ହେଉଛି 4 ନମ୍ବର ଆନ୍ସର ହେବ। ହେଲା, ଡିଡକ୍ଟିଭ୍ରେ କ'ଣ ହୁଏ ନା ତୁମର ଆଗ ଜେନେରାଲ ଷ୍ଟେଟମେଣ୍ଟ ଦିଆଯାଏ। କ'ଣ ହୁଏ? ଯେତେବେଳେ ଆମର କୌଣସି ସଲ୍ଭ କରିବାର ଅଛି, ପିଲା ଭିତରେ ମାଇଣ୍ଡରେ ଡେଭଲପମେଣ୍ଟ କରିବାର ଅଛି, କୌଣସି ଗୋଟେ ଜିନିଷକୁ ଆମେ କରେଇବା, ତ ତା ଦେହରେ ଆମେ କ'ଣ କରିବା? ଜେନେରାଲ ଷ୍ଟେଟମେଣ୍ଟ ଗୋଟେ ଦେବା। ଦେଲା ପରେ ପିଲା ଭିତରେ ଯେତେବେଳେ ଜେନେରାଲ ଷ୍ଟେଟମେଣ୍ଟ ଡେଭଲପମେଣ୍ଟ କରିଲା ମାଇଣ୍ଡରେ, ଆଚ୍ଛା ଏଇ ଜିନିଷଟି ଏୟା, ତାପରେ ଆମେ ପର୍ଟିକୁଲାର ପାଖକୁ ପଳେଇବା। ତ ନାଇଁ, ଏଇ ଜିନିଷଟି ହେଉଛି ଏୟା ପିଲାମାନେ, ଏୟା ନୁହେଁ। ତ ସେଇଟାକୁ କହନ୍ତି ତୁମର ଡିଡକ୍ଟିଭ୍। ତ ରାଇଟ୍ ଆନ୍ସର ତୁମର ଏ ଅପସନ୍ ହେବ, ଯେଉଁଟା କଜ୍ ଆଉ ଇଫେକ୍ଟ ରିଲେସନସିପ୍ ତା ଦେହରେ ଥାଏ। ନେକ୍ସଟ ଆମେ ଦେଖିବା ତୁମର 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଇଛି ତୁମର ଯେଉଁ କେଉଁ ଷ୍ଟ୍ରାଟେଜି ଯେଉଁଟା ପ୍ରୋବ୍ଲେମ୍ ସେଣ୍ଟର୍ଡ ଥାଏ। ପ୍ରୋବ୍ଲେମ୍ ସେଣ୍ଟର୍ଡ ପିଲାମାନେ ପ୍ରୋଜେକ୍ଟ ମେଥଡ଼ରେ ବି ଥାଏ, ତୁମର ପ୍ରୋବ୍ଲେମ୍ କିଛି ସଲ୍ଭ ଓରିଏଣ୍ଟେଡ୍ ଥାଏ। ଯେଉଁଟା ହ୍ୟୁରିଷ୍ଟିକ୍, ତୁମେ ଯଦି ପଚାରିବ what is heuristic? Heuristic ଗୋଟେ mental shortcut that allow people to solve problem and make judgments quickly and efficiently. ତ ଏଇଟା ହେଉଛି ଆମର ହ୍ୟୁରିଷ୍ଟିକ୍, ଗୋଟେ ମେଣ୍ଟାଲ ସର୍ଟକଟ୍ନେସ୍ ଆମେ ଏଇଟା କରିପାରିବା। ଇଏ ବି ପିଲାମାନେ ଗୋଟେ ହେଉଛି କ'ଣ ନା ତୁମର ପ୍ରୋବ୍ଲେମ୍ ସେଣ୍ଟର୍ଡ ବୋଲି ଲେଖା ହେଇଛି, ତୁମେ ଦେଖିପାରିବ, ଆଉ ଡିସ୍କଭରିରେ ମଧ୍ୟ ରହିଛି। ତ ସେଥିପାଇଁ ଅଲ୍ ଅଫ୍ the above ତୁମମାନଙ୍କର ହେବ ରାଇଟ୍ ଆନ୍ସର। ପ୍ରୋବ୍ଲେମ୍ ସେଣ୍ଟର୍ଡ କିଏ ନା ତୁମେ କହିବ ସାର୍ ପ୍ରୋଜେକ୍ଟ ମେଥଡ଼ ହେଲା, ହ୍ୟୁରିଷ୍ଟିକ୍ ମେଥଡ଼ ହେଲା, ଡିସ୍କଭରି ମେଥଡ଼ ହେଲା, ଏଥିରେ ସବୁଥିରେ ପ୍ରୋବ୍ଲେମ୍ ରହିଛି ଏବଂ ସଲ୍ଭର ମେଣ୍ଟାଲିଟି ରହିଛି। 6 ନମ୍ବର ଅପସନ୍କୁ ଯିବା ବା 6 ନମ୍ବର କ୍ୱେଶ୍ଚିନ୍କୁ ଆସିଯିବା। Which of the following is not a characteristic of learning କଥା କହୁଛି। ସେଇ ଲର୍ଣ୍ଣିଂର ଫାର୍ଷ୍ଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଥିରେ ତୁମକୁ ଆଡ଼ଜଷ୍ଟମେଣ୍ଟ କଥା ଶିଖିବାକୁ ମିଳେ, ତୁମର ଯେଉଁ ପର୍ପଜଫୁଲ୍ କ'ଣଟା ଆକ୍ଚୁଆଲି ଲର୍ଣ୍ଣିଂ ପାଇଁ ଆମକୁ ସେଇଟା ମଧ୍ୟ ଜାଣିବାକୁ ପଡ଼େ, ଆକ୍ଟିଭ୍ କଥା ମିଳେ। କିନ୍ତୁ ଲର୍ଣ୍ଣିଂଟା କେବେ ବି ପିଲାମାନେ ଇନଫର୍ମାଲ୍ ହେବନି। ଟିଚିଂଟା ପିଲାମାନେ, ଟିଚିଂଟା କ'ଣ ହେଇପାରେ? ଫର୍ମାଲ୍ ହେଇପାରେ, ଇନଫର୍ମାଲ୍ ହେଇପାରେ, ନନ୍ ଫର୍ମାଲ୍ ହେଇପାରେ। କିନ୍ତୁ ତୁମର ଲର୍ଣ୍ଣିଂଟି ସବୁବେଳେ ହେବ କ'ଣ ନା ତୁମର ଫର୍ମାଲରେ ରହିବ। କେଉଁଥିରେ ରହିବ? ଇନଫର୍ମାଲ୍ ହେବ ନାହିଁ। ତ 6 ନମ୍ବର ଯେଉଁଟା ପଚାରିଛି ନଟ୍, ତ ସେଥିପାଇଁ ବି ଅପସନ୍ଟି ତୁମର ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର ପରେ 7 ନମ୍ବର କ୍ୱେଶ୍ଚିନ୍ ଯିବା। ଏଗୁଡ଼ା ସବୁ ପିଲାମାନେ ତୁମମାନଙ୍କୁ କ୍ଲାସ୍ରେ ପଢ଼େଇଛି। ଯେଉଁମାନେ ସିଟି ଏବଂ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଥିଲ ପିରାମିଡ଼ କ୍ଲାସେସ୍ରେ, ଏ ସବୁ ଜିନିଷ ତୁମମାନଙ୍କୁ କ୍ଲାସ୍ରେ ବହୁତ ବଢ଼ିଆ ଆସେ। ପୁରା ଫୁଲି ପୁରା 1 ଟୁ ଜେଡ଼୍ ମୁଁ ତୁମକୁ ପଢ଼େଇଛି, ଏ ଟୁ ଜେଡ଼୍ ତୁମମାନଙ୍କ ସହିତ ଡିସ୍କସନ୍ କରିଛି। ଏଗୁଡ଼ା ତୁମେ ଖାଲି ଆନ୍ସର୍ କରିବା କଥା। ଯେଉଁ ଗେଷ୍ଟାଲ୍ଟ ଥିଓରି କଥା ତୁମମାନଙ୍କୁ ପଚାରୁଛି, ତ ଏଇଟା କାହା ସହିତ ରିଲେଟେଡ୍? ଦେଖନ୍ତୁ, ଗେଷ୍ଟାଲ୍ଟ ଥିଓରିଟି ବି ତୁମର କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ। ତ ଇଏ ତୁମର ମଧ୍ୟ ତୁମର ମାନେ ମନ୍ତବ୍ୟ ଦେଇଥାନ୍ତି ବା ତାଙ୍କର କନସେପ୍ଟ ମଧ୍ୟ ସେୟା, ଯେଉଁଟାକ ଇନସାଇଟ୍ ଥିଓରି, ତ ଯେଉଁଟା କଗ୍ନେଟିଭ୍ ଥିଓରି ଉପରେ ବେଷ୍ଟ। ତ ରାଇଟ୍ ଆନ୍ସର ସେଥିପାଇଁ 7 ନମ୍ବର ସି ସହିତ ହେବ। ହେଲା, 8 ନମ୍ବର କ୍ୱେଶ୍ଚନ୍ ଯିବା। Which of the following is not a component of cognition? ତ ମୁଁ କହିଲି ପିଲାମାନେ, କଗ୍ନେଟିଭ୍ ଡେଭଲପମେଣ୍ଟ କଥା କହିଲି, ସେଇ କଗ୍ନିସନ୍ରୁ ତ କିଏ ଇଏ କମ୍ପୋନେଣ୍ଟ ହେବ ନାହିଁ? ଫିଲିଙ୍ଗସଟା, ଥଟ୍। ଦେଖ, ତୁମର ଡାଇରେକ୍ଟଲି କଗ୍ନିସନ୍ କଥା ଉଠିଲେ ପରସେପସନ୍ ଏବଂ ଆଟେନସନ୍ ତୁମର ଆସିଯିବ ଫାର୍ଷ୍ଟ କଥା, ଯେଉଁଟା ମୁଁ ତୁମକୁ କ୍ଲାସ୍ରେ ପଢ଼େଇଛି। ଥଟ୍ ମଧ୍ୟ ତୁମର ଇନକ୍ଲୁଡେଡ୍ ପିଲାମାନେ, କିନ୍ତୁ ଫିଲିଙ୍ଗସଟି ଯାଉନାହିଁ କେଉଁଥିରେ? କଗ୍ନିସନ୍ କମ୍ପୋନେଣ୍ଟ ଅଣ୍ଡରରେ ଆସୁନାହିଁ। ସେଇଟା ତୁମର ସେକେଣ୍ଡାରୀ ପାର୍ଟରେ ଯାଉଛି। କିନ୍ତୁ କଗ୍ନିସନ୍ରେ ଥଟ୍ ତୁମର ଭାବିବାର ଶକ୍ତି ହେଲା, ଆଟେନସନ୍ ହେଲା, ପରସେପସନ୍ ହେଲା, ଏଗୁଡ଼ା ସବୁ ଯାକ ଯିବ ତ, କିନ୍ତୁ ଫିଲିଙ୍ଗସଟି ଯିବ ନାହିଁ। ରାଇଟ୍ ଆନ୍ସର ସେଥିପାଇଁ 8 ନମ୍ବର ଏ ହେବ। କିଏ ନୁହେଁ ପଚାରିଛି, ସେଥିପାଇଁ 8 ନମ୍ବର ଏ ହେଇଯିବ। 9 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଆସ, ଲାଷ୍ଟ କ୍ୱେଶ୍ଚିନ୍ ପରେ ଦେଇଛି, even though this was clearly in violation of his safety needs, Captain Vikram Batra died fighting in the Kargil war. ଦେଖ ଟିକେ, ଦେଶ ପାଇଁ ଜୀବନ ଦେଇଛନ୍ତି କିଏ ବା ତୁମର ଯିଏ ରହିଲେ ତୁମର ବିକ୍ରମ ବାତ୍ରା, ସେଇଟା କ'ଣଟା ସେ ପଚାରୁଛି ପିଲାମାନେ? ହି ମାଇଟ୍ have ତାର କ'ଣଟା ଡେଭଲପମେଣ୍ଟ କଲା ଯେଉଁଥିପାଇଁ ସେ ତାର ମାନେ ତାର ଲେବୁଲରୁ ଉପରକୁ ଉଠିକି ସେ ଦେଶ ପାଇଁ ଜୀବନଟେ ଦେଇ ପାରିଲା? ତ ସେଇଟା ତୁମର କହୁଥିଲେ ଯାଉଛି sought novel experience, achieve self actualization. ଯଦି ଆମେ ଦେଖିବା, ଯେଉଁଟା ରାଇଟ୍ ଆନ୍ସର ହେବ। ଇଗ୍ନୋର୍ଡ his belongingness need ବା ତୁମର wanted to earn good name କରିବା ପାଇଁ ତାର ଡେଥ୍ କଲା। ନାଇଁ, ତ ଏଇଟା ତ କେବେ ହେବ ନାହିଁ। ତ ଦେଶ ମାତୃକା ପାଇଁ ଯେଉଁ ଜୀବନ ଦେଉଛି, ତାର ଯେଉଁ ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଛି, ସେଲ୍ଫ ଇଷ୍ଟିମ୍ ରହିଛି, ତା ପାଖରେ ଡେଭଲପମେଣ୍ଟ କରିସାରିଛି, ଯେଉଁଥିପାଇଁ ସେ ତାର ଜୀବନଟିକୁ ମଧ୍ୟ ଉତ୍ସର୍ଗ କରିଦେଲା। କାହା ପାଖରେ ନା ତୁମର ଶତ୍ରୁ ପାଖରେ। ତ ସେ ଦେଖିଲା ନାହିଁ, ମୁଁ ମରିବି କି ବଞ୍ଚେଇବି, କିନ୍ତୁ ମୋ ଦେଶକୁ ମୁଁ ବଞ୍ଚେଇବି। ସେଇଟା ହେଉଛି ପିଲାମାନେ ତାର ସେଲ୍ଫ ଆକ୍ଚୁଆଲାଇଜେସନ୍ ସେ କରିସାରିଛି। ତ ରାଇଟ୍ ଆନ୍ସର ସେଥିପାଇଁ 9 ନମ୍ବର ବି ହେବ। ଏଇଭଳିଆ କ୍ୱେଶ୍ଚିନ୍ ତୁମର ପଚାରିବ ପିଲାମାନେ, କେସ୍ ଷ୍ଟଡି ଦେବ। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତୁମେ ଜାଣିଛ ମିଡ୍ ଡେ ମିଲ୍ ସ୍କିମ୍ ତୁମର ଷ୍ଟାର୍ଟ ହେଇଛି 1995ରୁ। ତ ଏଠି ତମେ ଯଦି ଦେଇଛି, ଏଇ ଯେଉଁ ସ୍କିମ୍ଟି ଏଲିମେଣ୍ଟାରୀ ସ୍କୁଲ ମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଛି, ତ ଏଇଟା ତୁମର ମୋଟିଭେସନ୍ ସପୋର୍ଟ this scheme କାହାକୁ କରୁଛି? ଏଇଟା କେଉଁ ଟାଇପ୍ର ଗୋଟେ ଆମେ କହିପାରିବା ପିଲାମାନଙ୍କୁ ଖାଇବା ଦେବାଟା, ତ ଏଇଟା ଗୋଟେ କେଉଁ ଟାଇପ୍ର ଗୋଟେ କାମଟି? କଗ୍ନେଟିଭ୍ କାମ ତ ନାଇଁ ସାର୍, କଗ୍ନେଟିଭ୍ କାମ ଏଠି କେଉଁଠି ଆସିଲା? ହ୍ୟୁମାନିଷ୍ଟିକ୍ କାମ ତମେ ହଁ ସାର୍, ଗୋଟେ ସାମାଜିକ ଗୋଟେ ମଣିଷତ୍ୱ କାମ।
ବିହେଭିୟରିଷ୍ଟିକ୍ ତମେ ନାଇଁ ସାର୍, ବିହେଭିୟରିଷ୍ଟିକ୍ ନୁହେଁ, ସୋସିଆଲ କଲଚରାଲ ନୁହେଁ। ତ ଏଇଟା ଗୋଟେ ମଣିଷତ୍ୱ, କାରଣ ପିଲାମାନେ ପାଠ ପଢ଼ିଲେ, ଖାଇଲେ ପାଠ ପଢ଼ିବେ। ତ 10 ନମ୍ବର ବି ସହିତ ସେଥିପାଇଁ ରାଇଟ୍ ଆନ୍ସର ହେବ। ଠିକ୍ ଅଛି, ଦେଖ ଟିକେ ଆର ୱିଥ୍ PDF with answer ତୁମମାନଙ୍କୁ ମିଳିଯିବ ପିରାମିଡ୍ କ୍ଲାସେସ୍ର ଆପ୍ରେ। ଯେତେ ଶୀଘ୍ର ପାରିବ ଡାଉନଲୋଡ୍ କର ପିରାମିଡ୍ କ୍ଲାସେସ୍ର ଆପ୍କୁ। ଆଉ ତ ସେଇ ହିସାବରେ କହିଲି ପିଲାମାନେ, ତୁମର ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କୁ ଟେଷ୍ଟ ସିରିଜରେ ମିଳିଯିବ। ବିଏଡ୍ ପାଇଁ ଯେଉଁମାନେ ପ୍ରାକ୍ଟିସ୍ କରୁଛ, ସେକ୍ସନ୍ ୱାନ୍ରେ ଯେଉଁ 30 ମାର୍କ, ସେକ୍ସନ୍ ଟୁରେ 60 ମାର୍କ ଯେଉଁ ତୁମମାନଙ୍କର ଅଛି, ଯେଉଁମାନେ ସାଇନ୍ସ ଏବଂ ତୁମେ ଦେଉଛ ଯେଉଁ ଆର୍ଟ୍ସ ପାଇଁ, ତୁମର ଯେଉଁ ଦେଉଛ ବିଏଡ୍ ପାଇଁକି, ପୁରା ଡିଟେଲ୍ ସିଲାବସ୍ରେ ତୁମର ପ୍ରାକ୍ଟିସ୍ କରାହେବ। ତ ଯେଉଁଟା ପ୍ରାକ୍ଟିସ୍ କରିବା ଦ୍ୱାରା ତୁମେ ଏକ୍ଜାମ୍ ଦେବା ପୂର୍ବରୁ ବହୁତ ସାରା ତୁମମାନଙ୍କୁ ମିଳିଯିବ କୋଶ୍ଚିନ୍, ଯାହାଦ୍ୱାରା 15ଟା ପିଲାମାନେ, 15 ଇଣ୍ଟୁ 90, ତ ସେଇ ହିସାବ ତୁମେ 15 ଇଣ୍ଟୁ 9, ତ ତୁମକୁ 1350 ପାଖାପାଖି କୋଶ୍ଚିନ୍ ତୁମକୁ ମିଳିଯିବ, ଯାହାଦ୍ୱାରା ତୁମମାନେ ଏକ୍ଜାମ୍ ଦେବା ପୂର୍ବରୁ ରେଡ଼ି ହେଇଯିବ। ତ thank you all of you. ସମସ୍ତଙ୍କୁ କହିବି ପିଲାମାନେ, ଗୋଟେ ଥର କଲ୍ କରିଦିଅ, ବୁଝିନିଅ, ତାପରେ ଏକ୍ଜାମ୍ ଦେବାକୁ ଯାଅ। ତ ମୋର ଆଜି ଲାଷ୍ଟ କ୍ଲାସ୍ ଥିଲା। I Hope ସମସ୍ତଙ୍କୁ 2021 ପାଇଁ ସମସ୍ତଙ୍କୁ ଅଲ୍ the best ଜଣାଇବି। ସମସ୍ତେ ଏକ୍ଜାମ୍ କ୍ଲିୟର ହେଲା ପରେ ସମସ୍ତେ ପିରାମିଡ୍ କ୍ଲାସେସ୍ରେ ଜଣାଇବ ଏବଂ ଯାହାଦ୍ୱାରା ତୁମମାନଙ୍କର ଗୋଟେ ସକ୍ସେସ୍ ଷ୍ଟୋରିରେ ତୁମମାନେ ଆଡ଼୍ ହେଇପାରିବ Pyramid Classes. Thank you all of you. Have you nice.